Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଫେମସ୍ ଡିଶ୍ ଆଣିଛି, ମୁଢ଼ି ଘାଣ୍ଟ, ଯେଉଁଟାକି ବାହାଘର ଭୋଜିରେ ପ୍ରାୟ ସମସ୍ତେ ବନାନ୍ତି। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ, ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି। ତ ଚାଲନ୍ତୁ, ଡେରି କରିବାନି, ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଜାଣିନେବା ଆ ପାଇଁ କ'ଣ କ'ଣ ଉପକରଣ ଦରକାର। ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ ରାତି ସାରା ଭିଜେଇ ରଖିଥିଲି, ତାକୁ ନେଇଛି। ଏଠି ମୁଁ କିଛି କଟା ସାରୁ ନେଇଛି, କିଛି କଖାରୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଅଦା ରସୁଣ ଛେଚା ଆଉ ପିଆଜ ଛେଚା କିଛି ନେଇଛି। ଏବେ ଚାଲନ୍ତୁ ଆକୁ ସିଝେଇ ନେବା। ମୁଁ ଏଠି ପ୍ରେସର କୁକରରେ ବୁଟ ଡାଲିକୁ ଦେଇଦେଉଛି। କଟା ଆଳୁ, କଖାରୁ ଆଉ ସାରୁକୁ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଅଲଗା ପରିବା ନେଇପାରିବେ। ମୁଁ ଏଠି କଖାରୁ, ଆଳୁ, ସାରୁ ଦେଇଛି। ଦେଖନ୍ତୁ, ମୁଁ ଏଠି ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ପିଆଜ ଛେଚା, ଅଦା ଛେଚାକୁ ନେଇଛି। ଏଠି ପାଣି ଦେଇଦେବି। ଏଇ ପାଣି ଯେବେ ଯେମିତିକି ପରିବା ସାଙ୍ଗରେ ମିଶିକି ବୁଡ଼ିକି ରହିବ। ତ ଏଠି ଦେଖନ୍ତୁ, ମସଲାରେ ମୁଁ କିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଫିସ୍ ମସଲା 2 ଚାମଚ, ଗରମ ମସଲା 1 ଚାମଚ ଆଉ ଶୁଖିଲା ଲଙ୍କା ଫୁଟଣ କିଛି ଦେଇଛି। ଏଠି ମୋର ପ୍ରେସରରେ 2ଟି ସିଟି ହେଇଗଲାଣି। ଏଇଟା ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ତାକୁ ରଖିଦେବି ଥଣ୍ଡା ହେବା ପର୍ଯ୍ୟନ୍ତ। ଏଠି ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ଗରମ ହେଇଗଲାଣି, ମୁଁ ତେଲ ଦେଇଦେଉଛି। ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। ତେଲଟା ଗରମ ହେଇଗଲାଣି। ମୁଁ ଶୁଖିଲା ଲଙ୍କା ଯେଉଁ 4ଟି ରଖିଥିଲି ତାକୁ ପକାଇ ଦେଉଛି। ଲଙ୍କାଟା ଟିକେ ଭାଜି ହେଇଗଲାଣି। ମୁଁ ଏବେ ଯେଉଁ ପଞ୍ଚୁ ଫୁଟଣ ରଖିଥିଲି ତାକୁ ମଧ୍ୟ ପକାଇ ଦେଉଛି ଆଉ ତାକୁ ଟିକେ ଭାଜି ନେବି। ଦେଖନ୍ତୁ, ଏଇଟା ଭଲ ଭାବେ ଭାଜି ହେଇଗଲାଣି। ସରି, ମୁଁ ଏଠି ଆପଣଙ୍କୁ କ'ଣ କ'ଣ ମସଲା ପକାଇଥିଲି ଦେଖାଇ ପାରିଲିନି, କାରଣ ମୋର କରେଣ୍ଟ ଚାଲି ଯାଇଥିଲା। ଏଥିରେ ମୁଁ କଟା ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ 2 ଚାମଚ, ଫିସ୍ ମସଲା 2 ଚାମଚ ଆଉ ଗରମ ମସଲା 1 ଚାମଚ ପକାଇକି ଆକୁ ମସଲାଟି ବନେଇଛି ଆଉ ତାକୁ ଭଲ ଭାବେ କଷି ନେଇଛି। ଏଠି ଦେଖନ୍ତୁ, ମୁଁ ମୁଣ୍ଡକୁ ଲୁଣ ହଳଦୀ ଗୋଳେଇକି ଭଲ ଭାବେ ଭାଜି ନେଇଥିଲି ଆଉ ସେଇ ମୁଣ୍ଡଟାକୁ ମୁଁ ଏଠି ବ୍ୟବହାର କରିବି। ଦେଖନ୍ତୁ, ଏଇ ମସଲା ସାଙ୍ଗରେ ମୁଣ୍ଡଟାକୁ ଭଲ ଭାବେ କଷି ନେବି। ଦେଖନ୍ତୁ, ମୁଣ୍ଡଟାକୁ ମୁଁ ଭଲ ଭାବେ ଭାଙ୍ଗି ନେଇଛି। ତାକୁ ଏବେ ମସଲା ସାଙ୍ଗରେ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ମୁଣ୍ଡଟି ଆମର ମସଲା ସାଙ୍ଗରେ ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଯେଉଁ ସିଝା ଡାଲି ରଖିଥିଲି ସେଇଟା ଦେଇଦେଉଛି। ତାକୁ ଏବେ ଭଲ ଭାବେ ମସଲା ସାଙ୍ଗରେ ମିଶାଇ ନେବି। ଏବେ ମସଲା ସାଙ୍ଗରେ ଡାଲିଟା ଆମର ଭଲ ଭାବେ ମିଶିଗଲାଣି। ମୁଁ ଏବେ ଏଥିରେ ଟିକେ ପାଣି ଦେଇଦେବି। ଏଇଟା ଟିକେ କାଠୁଆ ଲାଗୁଛି, ମୁଁ ତେଣୁ ତା ଦେହରେ ପାଣି ଟିକେ ଦେଇଦେଉଛି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା ଆମେ କିଛି ସମୟ। ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଆଉ 1 ଚାମଚ ଗରମ ମସଲା ଦେଇଦେଉଛି ଆଉ କଟା ଧନିଆ ପତ୍ର କିଛି ଦେଇଦେଉଛି ଆଉ ତାକୁ ଏବେ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଇଗଲାଣି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏ ମୁଢ଼ି ଘାଣ୍ଟଟିକୁ ଆପଣମାନେ ଭାତ, ରୁଟି ସାଙ୍ଗରେ ଆରାମରେ ଖାଇପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ସେତେବେଳ ପର୍ଯ୍ୟନ୍ତ ବାଏ ବାଏ।